ନମସ୍କାର, ଆମର ଏହି ବିଶେଷ ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଜଣେ ପ୍ରମୁଖ ଚେହେରା, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ସଂସଦରେ ନିଜ ତୀକ୍ଷ୍ଣ ଭାଷଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଆପ୍ର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଶ୍ରୀ ସଞ୍ଜୟ ସିଂଜୀ। ସଞ୍ଜୟ ଜୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି କଳିଙ୍ଗ ଟିଭିକୁ।
ନମସ୍କାର, ଆପଣଙ୍କ ଦର୍ଶକଙ୍କୁ ନମସ୍କାର।
ଓଡ଼ିଶା ସହିତ ଆପଣଙ୍କର ଖାସ ସମ୍ପର୍କ ରହିଛି, କାରଣ ଓଡ଼ିଶାରେ ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ କେଉଁଝରରେ ଆପଣ ପଢୁଥିଲେ।
ମୁଁ କେଉଁଝରରେ ପାଠ ପଢ଼ିଛି। 88ରେ ମୋର ଆଡ଼ମିସନ୍ ହେଇଥିଲା ଏଠି। ଆଉ ତାପରେ ମୋ ସାଙ୍ଗମାନେ ବି ଏଠି ଅଛନ୍ତି। କୋଲ୍ ଇଣ୍ଡିଆରେ ବି ସେମାନେ କାମ କରୁଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବି ସେମାନେ ଅଛନ୍ତି, ଓଡ଼ିଶାର ଯେଉଁ ମାଇନିଂ ଅଛି ସେଠି ବି ଅଛନ୍ତି ସେମାନେ। ତ ଆମର ସମ୍ପର୍କ ଅଛି ଓଡ଼ିଶା ସାଙ୍ଗରେ ଆଉ ସବୁଆଡ଼େ ମୁଁ ଏଠି ଆଏ ସମୟ ସମୟ ଭିତରେ।
ଓଡ଼ିଶା, ଓଡ଼ିଶାର ସଂସ୍କୃତି, ଆପଣଙ୍କର ଏଠି ବିତେଇଥିବା ଛାତ୍ର ଜୀବନ କେମିତି ମନେ ପକାନ୍ତି?
ଓଡ଼ିଶା ମୁଁ କହୁଛି one of the peaceful state in India. ଓଡ଼ିଶାର ଯେଉଁ ଆଇଡେଣ୍ଟିଟି ଅଛି ସେଟା ହେଉଛି ପିସଫୁଲ୍ ଷ୍ଟେଟ୍ର ଆଇଡେଣ୍ଟିଟି, ଏଜୁକେଟେଡ୍ ଷ୍ଟେଟ୍ର ଆଇଡେଣ୍ଟିଟି। ଗୋଟେ ଭଲ ଲୋକ ଯେଉଁ ଷ୍ଟେଟ୍ରେ ରହନ୍ତି ସେଇ ଷ୍ଟେଟ୍ର ଆଇଡେଣ୍ଟିଟି ଓଡ଼ିଶାର ଆଇଡେଣ୍ଟିଟି ଅଛି। କିନ୍ତୁ ଲାଷ୍ଟ 2 ଇୟର୍ସରେ ଯଦି ଆପଣ ଦେଖିବେ, ଏଇଠି ଯେଉଁ ଘଟଣା ହେଉଛି, ମବ୍ ଲିଞ୍ଚିଂର ଘଟଣା ହଉ କିମ୍ବା ଏଇ ଯେଉଁ ଲଢ଼ାଇ ଝଗଡ଼ା ହିନ୍ଦୁ ମୁସଲମାନର ଯେଉଁ ଏଇ ପଲିଟିକ୍ସ ହେଉଛି, ସେଇଟା ଓଡ଼ିଶାର ଆଇଡେଣ୍ଟିଟି ନୁହେଁ। ସେଇଟା ଓଡ଼ିଶାର ପାଇଁ, ଓଡ଼ିଶା ପଲିଟିକ୍ସ ପାଇଁ ବି ଭଲ ନୁହେଁ, ଓଡ଼ିଶା ଲୋକ ପାଇଁ ବି ଭଲ ନୁହେଁ। ତେଣୁ ମୁଁ ଏଇଟା ଫିଲ୍ କରେ ଯେ ଯେଉଁ ଓଡ଼ିଶାଟାକୁ ମୁଁ ଦେଖିଥିଲି, ଓଡ଼ିଶାରେ କାମ ହେଇଛି, ମୁଁ ସେଇଟା ଡିନାଇ କରିବିନି। କାମ ବି ହେଇଛି, ବହୁତ ଡେଭଲପମେଣ୍ଟର ବି କାମ ହେଇଛି। କିନ୍ତୁ ଓଡ଼ିଶାର ଯେମିତି ଏମ୍ପ୍ଲୟମେଣ୍ଟ ବଢ଼ିବା କଥା, ଯେମିତି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବା କଥା, ସେଇଟା ହେଲାନି। ଆଉ ସେଇଟା ଆଉ ଭଲ ଭାବରେ ହେଇପାରନ୍ତି, କିନ୍ତୁ ହେଲାନି ସେଇଟା।
ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାରେ ଏକ ଦଶନ୍ଧିରୁ ଅଧିକ ସମୟ ହୋଇଗଲା, କିନ୍ତୁ ଯେତେ ଅଧିକ ବଡ଼ ପ୍ରଭାବ ଓଡ଼ିଶା ରାଜନୀତିରେ ସୃଷ୍ଟି କରିପାରି ନାହିଁ। କ'ଣ ଏହା ପଛର କାରଣ ରହୁଛି? ସାଙ୍ଗଠନିକ ଦୁର୍ବଳତା, ସ୍ଥାନୀୟ ଦୃଢ଼ ନେତୃତ୍ୱର ଅଭାବ ନା ରାଜନୈତିକ ପରିସ୍ଥିତି ରାଜ୍ୟର? କ'ଣ କାରଣ ଏହା ପଛରେ ରହୁଛି ସଞ୍ଜୟ ଜୀ?
ଦେଖନ୍ତୁ, ଯେଉଁ ଆମର ଷ୍ଟେଟ୍ର ଲିଡରସିପ୍ ଥିଲା, ସେ ଷ୍ଟେଟ୍ର ଲିଡରସିପ୍ ଯେତେ ତାଙ୍କର କ୍ଷମତା ଥିଲା ସେମାନେ କାମ କଲେ, ମୁଁ ସେଇଟା ଡେନାଇ କରିବିନି। ବହୁତ ମେହନତ କଲେ ସେମାନେ। କିନ୍ତୁ ଗୋଟେ ହେଉଛି ଆପଣଙ୍କୁ ସେଣ୍ଟ୍ରାଲ ଲିଡରସିପ୍ରୁ କେତେ ସପୋର୍ଟ ମିଳୁଛି, ତା ପାଇଁ ବି ବହୁତ ସାରେ କାରଣ ଅଛି। କିନ୍ତୁ ଆମେ ଯେଉଁ ଭଳିଆ ଆମକୁ ସପୋର୍ଟ କରିବା କଥା ସେଣ୍ଟ୍ରାଲ ଲିଡରସିପ୍, ସେ ଭଳିଆ ଆମେ ସପୋର୍ଟ କରିପାରିଲୁନି। ଅନେଷ୍ଟଲି ସେଇଟା ଆକ୍ସେପ୍ଟ କରିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ସ୍ଥିତି ଅଛି, ଦିଲ୍ଲୀ ଆଉ ପଞ୍ଜାବ ର ଇଲେକ୍ସନ୍ ସରିଲା ପରେ, ଦିଲ୍ଲୀର ଇଲେକ୍ସନ୍ ତ 2030ରେ ଅଛି, କିନ୍ତୁ ପଞ୍ଜାବର ଇଲେକ୍ସନ୍ ପରେ ଆଉ ତା ଭିତରେ ବି ଆମେ ପୁରା ଫୋକସ୍ କରିବୁ ଓଡ଼ିଶାରେ। ଓଡ଼ିଶାର ଆଜି ଷ୍ଟେଟ୍ର ଭଲେଣ୍ଟିୟର୍ସର ମିଟିଂ ବି ଥିଲା। ସେ ମିଟିଂରେ ବି ଆମେ ପ୍ରସ୍ତାବ ପାରିତ କରିଛୁ ଯେ ପାର୍ଟିର ସଂଗଠନ ବିସ୍ତାରର କାମ ହେବ, ମେମ୍ବରସିପ୍ ଡ୍ରାଇଭ୍ ହେବ, ଆଉ କେଜରିୱାଲ ସାହେବ ବି ଆସିବେ ଏଠି। ଆଉ ପଞ୍ଚାୟତର ଯେଉଁ ଇଲେକ୍ସନ୍ ଅଛି 27ରେ, ଫେବୃଆରୀ ମାସରେ ବୋଧେ, ସେ ଇଲେକ୍ସନରେ ଆମେ ପୁରା ବାଇ ଫାଇଟ୍ ପଞ୍ଚାୟତ ଇଲେକ୍ସନ ଉପରେ ପୁରା ଫୋକସ୍ ରହିବ।
ତ ପଞ୍ଚାୟତ ପୌର ନିର୍ବାଚନ ଉପରେ ଫୋକସ୍ ରହିବ ଓକେ। ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ରାଜନୈତିକ ସ୍ଥିତି ଯାହା ରାଜ୍ୟରେ, ବିଜେଡି ଆଉ ବିଜେପି ଭିତରେ ମୁଖ୍ୟ ଲଢ଼େଇ ଏଠି ଏବଂ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଇ ଚାଲିଛି। ଏହାକୁ ଗୋଟେ ସୁଯୋଗ ଭାବେ ଦେଖୁଛି କି ଆମ୍ ଆଦମୀ ପାର୍ଟି?
ଯୋଉଠି ବି ଦୁଇଟା ପାର୍ଟି ଅଛି, ସେ ଷ୍ଟେଟ୍ରେ ଆମ୍ ଆଦମୀ ପାର୍ଟିର ଭଲ ଚାନ୍ସ ଅଛି। ଯେମିତି ଆପଣ ଦେଖନ୍ତୁ, ଅକାଲି ଦଳ ବିଜେପି ର ଆଲାଏନ୍ସ ଥିଲା ପଞ୍ଜାବରେ, କଂଗ୍ରେସ ବି ପାର୍ଟି ଥିଲା ସେଠି, ଆଉ ଥାର୍ଡ ପାର୍ଟି ଆମେ ଆମ୍ ଆଦମୀ ପାର୍ଟି ସେଠି ଡେଭଲପ୍ କଲୁ, ସଂଗଠନ ବିସ୍ତାର କଲୁ। ତାପରେ ସେଠି 92 ସିଟ୍ସ ଅଛି, ବର୍ତ୍ତମାନ 95 ସିଟ୍ସ ଅଛି ପଞ୍ଜାବରେ ଆମ୍ ଆଦମୀ ପାର୍ଟିର। ଓଡ଼ିଶାରେ ବି ଗୋଟେ ଭଲ ପାର୍ଟି, ଯେଉଁ ପାର୍ଟି ଲୋକ ବିଷୟରେ କଥା କରେ, ଯେଉଁ ପାର୍ଟି ଲୋକ ବିଷୟରେ ଚିନ୍ତା କରେ, ସେ ପାର୍ଟିଟା ଦରକାର ଏଠି। ଆଉ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟି ଗୋଟେ ଭଲ ଅଲ୍ଟରନେଟିଭ ହେବ ଓଡ଼ିଶା ପାଇଁ।
2029 ସୁଦ୍ଧା ଗୋଟେ ବଡ଼ ବିକଳ୍ପ ଭାବରେ, ଶକ୍ତିଶାଳୀ ବିକଳ୍ପ ଭାବରେ ନିଜକୁ ସ୍ଥାପନ କରିପାରିବ ଆମ୍ ଆଦମୀ ପାର୍ଟି?
ସେଟା ଆପଣଙ୍କୁ ପଞ୍ଚାୟତ ଇଲେକ୍ସନରେ ବି ଜଣାପଡ଼ିବ।
ଓକେ, ନିହାତି। କିନ୍ତୁ ଯେଉଁ କାମ ବର୍ତ୍ତମାନ, ଯେହେତୁ ଆପଣ ସକ୍ରିୟ ଭାବରେ ବର୍ତ୍ତମାନ ଆଗକୁ ଦାୟିତ୍ୱ ତୁଲାଇବେ, ଯେହେତୁ ଓଡ଼ିଶା ସହିତ ଆପଣ ମଧ୍ୟ ଆପଣଙ୍କର ସମ୍ପର୍କ ରହିଛି, ବ୍ୟକ୍ତିଗତ ସମ୍ପର୍କ, ସେଥିପାଇଁ ଆପଣଙ୍କୁ ଓଡ଼ିଶାର ଭାର ଦିଆଯାଇଛି ସଞ୍ଜୟ ଜୀ?
ନାଇଁ, ମୁଁ ତ ଗୋଟେ ସପୋର୍ଟିଭ ରୋଲରେ ଅଛି। ବର୍ତ୍ତମାନ ଯେ ଇନଚାର୍ଜ ଅଛନ୍ତି, ସେ ଅଛନ୍ତି ବୀରେନ୍ଦ୍ର କାଦ୍ୟାନ ଜି। ସେ ଆମର MLA ଅଛନ୍ତି କ୍ୟାଣ୍ଟ ଏରିଆ ଦିଲ୍ଲୀରେ। ସୋ ମୋର ଯେଉଁ ରୋଲ ଅଛି ଆମ୍ ଆଦମୀ ପାର୍ଟି ପାଇଁ, ଓଡ଼ିଶା ପାଇଁ, ଯେତେବେଳେ କିଛି କାର୍ଯ୍ୟକ୍ରମ ହେବ, କିଛି ହେବ, ମୁଁ ଆସିବି ଏଠି।
ଲୋକଙ୍କ ପାଇଁ ସ୍ୱର ଉଠାଉଥିବା ଏକ ଦଳ ଭାବରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ନିଜକୁ ଦେଖୁଛି, ନିଜ ଜାଗା ତିଆରି କରିବ ଏବଂ ଏଥିପାଇଁ ଟିକେ ଡେରି ହୋଇଗଲା ବି। ଆଉ ଟିକେ ଆଗରୁ କାମ ଆରମ୍ଭ କରିବାର ଥିଲା କି ସଞ୍ଜୟ ଜୀ?
କାମ କରୁଛନ୍ତି ଲୋକ, ଯେଉଁ ଆମର ଏଠି ଲିଡରସିପ୍ ଥିଲା, ସେମାନେ କାମ କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଯଦି ମିଶିକି କାମ ହେଇଥାନ୍ତା, ମାନେ ସେଣ୍ଟ୍ରାଲ ଲିଡରସିପ୍, ଷ୍ଟେଟ୍ ଲିଡରସିପ୍ ମିଶିକି ଯଦି ଓଡ଼ିଶାରେ କାମ କରିଥାନ୍ତା, ସେଟା ସଂଗଠନ ବିସ୍ତାର ପାଇଁ ଭଲ ହେଇଥାନ୍ତା ଆଉ ଆପଣ ଗୋଟେ ଅଲଗା ତସବୀର ଏଠି ଦେଖିଥିବେ।
କିନ୍ତୁ ବିରୋଧୀ ହିସାବରେ ବିଜେଡି ଯେଭଳି ସାମ୍ନାକୁ ଆସୁଛି, ରାସ୍ତାକୁ ଓହ୍ଲାଉଛି, ସ୍ୱର ଉତ୍ତୋଳନ କରୁଛି ବିଭିନ୍ନ ପ୍ରସଙ୍ଗକୁ ନେଇ, କଂଗ୍ରେସ ମଧ୍ୟ ସେତିକି ସ୍ୱର ଉତ୍ତୋଳନ କରୁଛି, ଆମ୍ ଆଦମୀ ପାର୍ଟି ତ ପୁରା ଚୁପ୍।
ଆମ୍ ଆଦମୀ ଆମ୍ ଆଦମୀ ପାର୍ଟିର କାମ ଆପଣ ଦେଖିବେ, 2-3 ମାସ ଦିଅନ୍ତୁ ଆମକୁ, ତାପରେ ଆପଣ ଦେଖିବେ ଏଠି।
ତେଣୁ ଲୋକଙ୍କ ଭିତରେ କେମିତି ଗ୍ରହଣୀୟତା ବଢିବ? ଆପଣ ସକ୍ରିୟ ଭାବରେ ଓଡ଼ିଶା ବର୍ତ୍ତମାନ ଆସିବେ ଏବଂ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ କରିବେ।
ଆସିବେ। ଆସିବି। ମୁଁ ଆସିବି, ଓଡ଼ିଶା ଆସିବି। ଯେତେବେଳେ ବି ଆମର ଷ୍ଟେଟ୍ ଲିଡରସିପ୍ କହିବ କିମ୍ବା ସେଣ୍ଟ୍ରାଲ ଲିଡରସିପ୍ କହିବ, ଆମେ ଆସିବୁ। ମୁଁ ଆସିବି।
କଣ ପ୍ରସଙ୍ଗ ନେଇ ଆପଣ ଲୋକଙ୍କ ପାଖକୁ ଯିବେ ଏବଂ ପ୍ରସଙ୍ଗ ଭିତ୍ତିକ ରାଜନୀତି ଆମ୍ ଆଦମୀ ପାର୍ଟି କରେ?
ଆମ୍ ଆଦମୀ ପାର୍ଟିର ଯୋଉ ମେନ୍ ଏଜେଣ୍ଡା ହେଉଛି, ସେଟା ହେଉଛି education totally free, health free, electricity free, water free। ଏଇଟା ହେଉଛି ଯେଉଁ ଲୋକଙ୍କର ଯେଉଁ ମୂଳଭୂତ ଆବଶ୍ୟକତା, ସେଟା ଟୋଟାଲି ଫ୍ରି ହେବା କଥା। ସେଟା ଆମର ପାର୍ଟିର ଏଜେଣ୍ଡା, ସେଟା ଆମର ପାର୍ଟିର ପଲିସି। ସେ ପଲିସିଟାକୁ ନେଇକି ଆମେ ଯିବୁ ଲୋକଙ୍କ ଭିତରେ। ଆଉ ବର୍ତ୍ତମାନ ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି, ସେଟା ଆପଣ ଦେଖନ୍ତୁ, ନିଟ୍ର ପରୀକ୍ଷା ପେପର ଲିକ୍ ହେଲା। ତାପରେ ଯେଉଁ ଲୋକ ଏଠି ଆମର ଭଲେଣ୍ଟିୟର୍ସ ମାନେ ଯେଉଁ ଆଜି କହିଲେ ଇଏ କନଫରେନ୍ସରେ ଯେ 17 ଟାଇମ୍ସ ପେପର ଲିକ୍ ହେଇଛି ଓଡ଼ିଶାରେ। ଏଇଟା ସାମାନ୍ୟ କଥା ନୁହେଁ।
ତ ଆଗକୁ ସ୍ୱର ଉତ୍ତୋଳନ କରିବ ଆମ୍ ଆଦମୀ ପାର୍ଟି?
ଆମ୍ ଆଦମୀ ପାର୍ଟି ପୁରା ଫୋକସ୍ କରିବ ଯେଉଁ ଲୋକଙ୍କର ସବଜେକ୍ଟ ଅଛି ତା ଉପରେ। ତାପରେ ଯେଉଁ ଇଏ ଆଦିବାସୀ ଲୋକଙ୍କ ସାଙ୍ଗରେ ଯେଉଁ ବ୍ୟବହାର ହେଉଛି, ଆଉ ଇଏ ଯେଉଁ ମାଇନିଂର ଯେମିତି ପୁରା ଧନ୍ଦା ଚାଲୁଛି, ଏଇସବୁ ଜିନିଷଟାକୁ ନେଇକି ଆମେ ଫୋକସ୍ କରିବା।
ସଞ୍ଜୟ ଜୀ, ଏଭଳି ମଧ୍ୟ ଲୋକ କୁହନ୍ତି ଯେ ଗୋଟେ ସହରୀ ରାଜନୀତି ଭିତରେ ଆମ୍ ଆଦମୀ ପାର୍ଟି ସୀମିତ ରହିଯାଉଛି। ଇଣ୍ଟେଲେକ୍ଚୁଆଲ ମାସ୍ଙ୍କ କଥା କୁହନ୍ତୁ, ସହରରେ ରହୁଥିବା ଯେଉଁମାନେ ଯୁବକ, ସେମାନଙ୍କ ଭିତରେ ଆମ୍ ଆଦମୀ ପାର୍ଟି ସୀମିତ ରହୁଛି। ଗ୍ରାମାଞ୍ଚଳକୁ ଆପଣ କେମିତି ପହଞ୍ଚିବେ? ଯେଉଁ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଛି, ସେଠି ଲୋକଙ୍କ ପାଖରେ କେମିତି ପହଞ୍ଚିବେ? ସେଠି ବେଶୀ ଫୋକସର ଆବଶ୍ୟକତା ରହୁଛି କି?
ଆପଣ ପଞ୍ଚାୟତର ରିଜଲ୍ଟ ଦେଖନ୍ତୁ। ଯେଉଁ ବର୍ତ୍ତମାନ ଗୁଜରାଟର ରିଜଲ୍ଟ ଆସିଲା, ସେଇ ପଞ୍ଚାୟତ ଇଲେକ୍ସନରେ ଯେଉଁ ଡିଷ୍ଟ୍ରିକ୍ଟଟା ଆଦିବାସୀ ଡମିନେଟେଡ୍ ଡିଷ୍ଟ୍ରିକ୍ଟ ଥିଲା, ସେ ଡିଷ୍ଟ୍ରିକ୍ଟରେ ମାନେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଛି ଆମ୍ ଆଦମୀ ପାର୍ଟିର। ସେଇଟା ହେଉଛି ସଂକେତ ଯେ ଆମ୍ ଆଦମୀ ପାର୍ଟିକୁ ଲୋକମାନେ, ଯେଉଁ ପୁଅର ପିପୁଲ, ଟ୍ରାଇବାଲ ପିପୁଲ, ଯେଉଁ ଆମର ବଞ୍ଚିତ ସମାଜ, ସେମାନେ ବି ଭଲ ପାଉଛନ୍ତି। ସେମାନେ ବି ଲୋକ, ସେ ଲୋକ ବି ଭୋଟ କରୁଛନ୍ତି। ଏଇଟା ହେଉଛି ଗୋଟେ ପ୍ରମାଣ ଯେଉଁ ଗୁଜରାଟରେ ହେଲା, ଆପଣ ଦେଖନ୍ତୁ।
ତ ସେ ଗ୍ୟାପ୍କୁ ପୂରଣ କରିବ ଆପ୍ ଓଡ଼ିଶାରେ?
ହଁ, ସେ ଆମର ଫୋକସ୍ ବି ସେଇଟା ଥିବ ଯେ ଯେଉଁ ନିଡି ପିପୁଲ, ଯେଉଁ ଫାଇଟ୍ କରୁଛନ୍ତି ତାଙ୍କର ଜୀବନରେ, ତାଙ୍କ ବିଷୟଟାକୁ ଆମେ ରେଜ୍ କରିବା, ତାଙ୍କ ଉପରେ କାମ କରିବା।
ସଞ୍ଜୟ ଜୀ, ସାମାଜିକ ଆନ୍ଦୋଳନରୁ ଜନ୍ମ ନେଇଥିବା ଗୋଟେ ଦଳ ସତ୍ତାର ରାଜନୀତି ଭିତରେ କୋଉଠି ଟିକେ ପଛୁଆ ପଡ଼ିଯାଉଛି କି?
ବହୁତ ଜିନିଷ ଅଛି ତା ଭିତରେ। ମାନେ ଆମେ ଦେଖିଲୁ ଯେ କେମିତି ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଭଲ କାମ କରିବାକୁ ଯାଏ, କେଉଁ ପ୍ରକାର କି ପ୍ରକାର ଡିଫିକଲ୍ଟି କ୍ରିଏଟ୍ ହୁଏ, ସେଟା ଆମେ ଦେଖିଲୁ। କେମିତି ବିଜେପି ଆମକୁ ହଇରାଣ କଲା, ପରେଶାନ କଲା ଦିଲ୍ଲୀରେ। ଆଉ ଦେଖନ୍ତୁ ଆପଣ, କେତେ ଫଲ୍ସ କେସ୍ ଆମ ଲିଡରସିପ୍ ଉପରେ ସେମାନେ କଲେ। ଆଉ ତା ବିଷୟରେ କୋର୍ଟର ଭର୍ଡିକ୍ଟ ବି ଆସିଲା ଯେ କିଛି ଆମର ଦୋଷ ନଥିଲା, ତଥାପି ଆମକୁ ଜେଲ୍ ଭିତରେ ସେମାନେ ରଖିଲେ।
ସୋ ଯଦି ଆପଣ ଲୋକ ପାଇଁ କାମ କରିବାକୁ ଯିବେ, ଏମିତି ଡିଫିକଲ୍ଟି ଆପଣଙ୍କୁ ଆସିବ। ଏଇଟା ଖାସ ବିଶେଷ ତौर ଉପରେ ଯଦି ବିଜେପି ଅଛି ତ ବିଜେପିର ପଲିଟିକ୍ସ ଏଇଆ।
ଆଜ୍ଞା, ଜଣେ ବେବାକ ନେତା, ଜଣେ ଆକ୍ରାମକ ନେତା ଏବଂ ଫିୟରଲେସ୍ ନେତା ଭାବରେ ଆପଣଙ୍କର ଛବି ରହିଛି। ସଡ଼କରୁ ସଂସଦ, ପ୍ରେସ୍ କନଫରେନ୍ସ, ସବୁଠି ଆପଣ ସ୍ପଷ୍ଟ ଭାବରେ ନିଜ ମତ ଉପସ୍ଥାପନ କରନ୍ତି। ଏଥିପାଇଁ ଆପଣଙ୍କ କ'ଣ ମତ ରହୁଛି ଯେ ଶକ୍ତିଶାଳୀ ଭାବରେ ରାଜନୀତିରେ ନିଜକୁ ସ୍ଥାପିତ କରିବା ପାଇଁ ଏଭଳି ଛବି ଜରୁରୀ ନା ଏଇ ଯେଉଁ ଛବି ଆପଣଙ୍କର ରହୁଛି, ବେବାକ ଅନ୍ଦାଜ ଆପଣଙ୍କର, ଏଥିପାଇଁ କିଛି କ୍ଷତି ସହିବାକୁ ପଡ଼ିଛି ମଧ୍ୟ ଜୀବନରେ?
ଦେଖନ୍ତୁ, ସେ ଛବିଟା ରହିବା ଆବଶ୍ୟକ। କାରଣ ହେଉଛି ଯଦି ଆପଣ ଲୋକଙ୍କର ବିଷୟ, ଲୋକଙ୍କୁ ମୁଦ୍ଦା ଉଠେଇବେ, ସେ ତା ଉପରେ କାମ କରିବେ, ଯେଉଁ ରୁଲିଂ ପାର୍ଟି ରୁହେ ସେ ତାର କାମ ହେଉଛି ଯାଞ୍ଚ କରିବ, ଇଏ କରିବ, ସେ କରିବ, ଜେଲ ଭିତରେ ପକେଇଦେବ, ସେଟା କରିବେ ସେମାନେ। ସେଟା ତାପରେ ଆପଣଙ୍କ ନିଜ ଉପରେ ଅଛି, ଆପଣ ସେରେଣ୍ଡର କରନ୍ତି କି ଫାଇଟ୍ କରନ୍ତି, ସେଟା ଆପଣଙ୍କ ନିଜ। ମୁଁ ଡିସିଜନ୍ ନେଲି ଯେ ମୁଁ ଫାଇଟ୍ କରିବି ବିଜେପି ସାଙ୍ଗରେ, ମୁଁ ଫାଇଟ୍ କରିବି, ମୁଁ କରୁଛି ଫାଇଟ୍।
ଏବଂ
ତାର ଯେଉଁ ଇଏ ଅଛି, ଖାମିଆଜା ଅଛି, ସେଟା ବି ଫେସ୍ କରୁଛି।
ଓଡ଼ିଶାରେ ଆପର ଚେହେରା କିଏ ହେବେ? ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ଆସିବେ, ଆପଣ ତ ଯେମିତି କହିଲେ ଲଗାତାର ଭାବରେ ଓଡ଼ିଶାକୁ ଆସିବେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ପାଇଁ, ନା ସ୍ଥାନୀୟ ନେତୃତ୍ୱର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଓଡ଼ିଶାରେ ଯିଏ ବି ଚେହେରା ରହିବ ସେ ଓଡ଼ିଶାର ଲିଡରସିପ୍ ଥିବ, ଓଡ଼ିଶାର ଲୋକ ଥିବେ, ତାଙ୍କୁ ହିଁ ରେସ୍ପନ୍ସିବିଲିଟି ଦିଆଯିବ।
ନିଶ୍ଚୟ। ଏବଂ ସେଭଳି
ଆମର ଯେଉଁ ସେଣ୍ଟ୍ରାଲ ଲିଡରସିପ୍ ରହିବ ତାର ରୋଲ୍ ଥିବ, ରହିବ ସପୋର୍ଟିଭ ରୋଲଟା, ଆଉ ଯେଉଁ ଓଡ଼ିଶାର ଲିଡରସିପ୍ ରହିବ ସେ ଲିଡରସିପଟା ମେନ୍ ରୋଲରେ ରହିବ।
ଆଜ୍ଞା, ଏବଂ ବିଜେପି ବିରୋଧୀ ମେଣ୍ଟ କଥା ଯଦି ଆମେ ଦେଖିବା, ଏଇଠି ଆପର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦୂର 2029ରେ ସଫଳ ହେବେ ବିରୋଧୀ ଗଠବନ୍ଧନ ଭାଜପାକୁ ଟକ୍କର ଦେବାରେ?
ଦେଖନ୍ତୁ, ଯୋଉଠି ବିଜେପି ରହେ ସେଠି ଇସ୍ୟୁର କମି ନ ରହେ। ବର୍ତ୍ତମାନ ମୁଁ ଏଟା ଯଦି ଆମର ଓଡ଼ିଶାର ଗୋଟେ ଭଲ ସଂଗଠନ ନିର୍ମାଣ ହେଇଗଲା, ଆମେ ସଡ଼କ ଉପରେ ଯଦି ଆମେ ଫାଇଟ୍ କଲୁ, ଲୋକଙ୍କର ସପୋର୍ଟ ଆମ୍ ଆଦମୀ ପାର୍ଟି ସାଙ୍ଗରେ ରହିବ ଆଉ ଗୋଟେ ଭଲ ରିଜଲ୍ଟ ବି ଆମେ ପାଇବୁ, ଏଟା ମୋର ବିଶ୍ୱାସ।
ଦିଲ୍ଲୀ ମଡେଲକୁ ସବୁବେଳେ ଆମ୍ ଆଦମୀ ପାର୍ଟି ପ୍ରଚାର କରେ, ଓଡ଼ିଶାରେ ଏହା କେତେ ପ୍ରୟୋଗଯୋଗ୍ୟ?
ଏମ୍ପ୍ଲୟମେଣ୍ଟ ଓଡ଼ିଶାକୁ ବି ଦରକାର, ଏଜୁକେସନ୍, ହେଲ୍ଥ ଆଉ ଯେଉଁ ଲ ଆଣ୍ଡ ଅର୍ଡ଼ର, ଏଇସବୁ ଜିନିଷ ତ ଓଡ଼ିଶାକୁ ବି ଦରକାର ନା।
ଜଣେ ଆକ୍ରମକ ନେତା ଭାବରେ ଆପଣଙ୍କର ଛବି ରହିଛି, ରାଜନୀତି ବାହାରେ ସଞ୍ଜୟ ସିଂ କେମିତି?
ମୁଁ ଲାଇକ୍ କରେ ସିଙ୍ଗିଂ, ମୁଁ ଲାଇକ୍ କରେ ସାଙ୍ଗ ସାଙ୍ଗରେ ବୁଲିବା, କଥା କରିବା, ଏମିତି ମୋର ଫ୍ୟାମିଲି ସାଙ୍ଗରେ ରହିବା। ତ ଏଟା ନିଜ ଲାଇଫରେ ମୁଁ ରିଲାକ୍ସ ରହିବାକୁ ଭଲ ପାଏ।
ଲମ୍ବା ରାଜନୈତିକ ସଂଘର୍ଷ, ତା ଭିତରେ ଅନେକ ଆପଣ ଉତ୍ଥାନ ପତନ ଦେଖିଛନ୍ତି ଏବଂ ଗିରଫ ମଧ୍ୟ ହୋଇଥିଲେ। ଆ ଭିତରେ ଆପଣଙ୍କ ପରିବାର ଆପଣଙ୍କର ଏଇ ସଂଘର୍ଷକୁ କେମିତି ଦେଖେ?
ବହୁତ ସପୋର୍ଟ କରୁଛି, ବହୁତ ସବୁବେଳେ ଫ୍ୟାମିଲିର ସପୋର୍ଟ ଥିଲା। ମୋର ଫାଦର, ମଦର, ମୋର ୱାଇଫ ଆଉ ଯେଉଁ ଆମର ସବୁ ଫ୍ୟାମିଲିର ପୁରା ସପୋର୍ଟ ଥିଲା ସବୁବେଳେ।
ପ୍ରଥମେ ସମାଜ ସେବା, ତାପରେ ସାମାଜିକ ଆନ୍ଦୋଳନ ସହିତ ଆପଣ ଜଡ଼ିତ ହେଲେ, ତାପରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ ଏବଂ ଯେଉଁ ଆପଣ ଲକ୍ଷ୍ୟ ନେଇ ରାଜନୀତିକୁ ଆସିଥିଲେ, ବ୍ୟବସ୍ଥାରେ ପରିବର୍ତ୍ତନ କେତେ ଦୂର ସଫଳ ହୋଇପାରିଛି?
ପଲିଟିକ୍ସ ଭିତରେ ତ ପଲିଟିକ୍ସ ପାଇଁ ତ ମୁଁ କେବେ ବି ଭାବିନଥିଲି କି ମୁଁ ପଲିଟିକ୍ସ ଭିତରେ ଯିବି।
ଆଜ୍ଞା।
ମୋର ତ ଫାର୍ଷ୍ଟ ଏମ୍ ଥିଲା ମୁଁ ସୋଶାଲ ୱାର୍କରେ। ମୋର ଗୋଟେ NGO ବି ଥିଲା, ସେ NGO ସାଙ୍ଗରେ ମୁଁ କାମ କରୁଥିଲି ସୁଲତାନପୁରରେ। ତାପରେ ମୁଁ ହକର୍ସ ପାଇଁ 16 ବର୍ଷ କାମ କଲି ଆଉ ମୋର ଇଣ୍ଟରେଷ୍ଟ ବିଲକୁଲ ନଥିଲା ପଲିଟିକ୍ସ ଭିତରେ।
ବ୍ୟବସ୍ଥାରେ ପରିବର୍ତ୍ତନର ଯେଉଁ ସ୍ୱପ୍ନ ଦେଖି ଆସିଥିଲେ ରାଜନୀତିକୁ, ସମ୍ଭବ ହୋଇଛି?
କିନ୍ତୁ
କେତେ ଦୂର ଆତ୍ମସନ୍ତୁଷ୍ଟି ମିଳେ ଯେତେବେଳେ ପଛକୁ ଫେରି ଚାହାନ୍ତି?
ଡିଫିକଲ୍ଟ ଅଛି, କିନ୍ତୁ ମୁଁ ସାଟିସ୍ଫାଇଡ୍ ଅଛି ଯେ ଆମ୍ ଆଦମୀ ପାର୍ଟି ଭଲ କାମ କରୁଛି
ଆଜ୍ଞା।
ଆଉ ଦିଲ୍ଲୀରେ ବି ଭଲ କାମ କରୁଛି, ପଞ୍ଜାବରେ ବି ଭଲ କାମ କରୁଛି।
ଏବଂ ଆମ୍ ଆଦମୀ ପାର୍ଟିକୁ ନେଇ ଏବଂ ବ୍ୟକ୍ତିଗତ ରୂପରେ ଆପଣ ନିଜର ପଲିଟିକାଲ ଆକାଂକ୍ଷା ଯଦି ଆମେ କହିବା, ଆମ୍ବିସନ କ'ଣ ରହିଛି ଆଗକୁ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଭିତରେ ଯଦି ଆପଣ ମୋର ରୋଲ୍ ଦେଖିବେ, ମୁଁ 2013ର ଇଲେକ୍ସନ୍ ମୁଁ ଫାଇଟ୍ କଲିନି, ସଂଗଠନର କାମ କଲି।
ଆଜ୍ଞା।
15ରେ ଅଗେନ୍ ମୁଁ ସଂଗଠନର କାମ କଲି। 17 ମୁଁ ପଞ୍ଜାବ ଇନଚାର୍ଜ ଥିଲି, ସେତେବେଳେ ବି ମୋ ସଂଗଠନର କାମ କଲି। ତାପରେ ମୋତେ ରାଜ୍ୟସଭାରେ ପାର୍ଟି କହିଲା, ମାନେ ଟିକଟ କେଜରିୱାଲ ସାହେବ ଦେଲେ, ମୁଁ ରାଜ୍ୟସଭା ପାଇଁ ଏଲେକ୍ଟ ହେଲି। ସେଠି ବି ମୁଁ ପାର୍ଟିର ଇସ୍ୟୁ, ଲୋକର ଇସ୍ୟୁ ମୁଁ ଟ୍ରାଏ କଲି ଯେ କେମିତି ପାର୍ଲାମେଣ୍ଟରେ ସେ ଇସ୍ୟୁଟାକୁ ରେଜ୍ କିଆଯାଉ, ଆଉ ମୁଁ କଲି। ସେତିକି ପାଇଁ ମୋତେ ବେଷ୍ଟ ପାର୍ଲାମେଣ୍ଟେରିଆନର ବି ଆୱାର୍ଡ଼ ଲାଷ୍ଟ ଇୟର ଇଏ ଲୋକମତ ଦେଲା। ତ ସବୁବେଳେ ମୋର ଗୋଟେ ଇଏ ଅଛି, ଏମ୍ ଅଛି ଯେ ପାର୍ଟି ପାଇଁ ପୁରା ଡେଡିକେଟେଡ୍ ଭାବରେ କାମ କରିବାର ଅଛି। ଯାହା ବି ରେସ୍ପନ୍ସିବିଲିଟି ମିଳିବ, ସେ ରେସ୍ପନ୍ସିବିଲିଟିଟାକୁ ପୁରା କରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସଞ୍ଜୟ ଜୀ, ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ।
With full ନମସ୍କାର।